ସାହାରା ଜମାକାରୀଙ୍କୁ ୫,୦୦୦ କୋଟି ଫେରସ୍ତ, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ହଁ ଆଜ୍ଞା, ସାହାରା ଇଣ୍ଡିଆର ଜମାକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସୁପ୍ରିମକୋର୍ଟ ଜମାକାରୀଙ୍କୁ ୫,୦୦୦ କୋଟି ଟଙ୍କା ଫେରସ୍ତ ପାଇଁ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅନୁରୋଧରେ ବିଚାରପତି ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟା ବାଗଚୀଙ୍କ ଖଣ୍ଡପୀଠ ଏହି ଐତିହାସିକ ଆଦେଶ ଜାରି କରିଛନ୍ତି। ସେବି ନିକଟରେ ସାହାରା ଗ୍ରୁପ୍ ଜମା କରିଥିବା ୨୫,୦୦୦ କୋଟି ଟଙ୍କାରୁ ୫,୦୦୦ କୋଟି ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀଙ୍କୁ ଦିଆଯିବ। ସାହାରା ସେବି ରିଫଣ୍ଡ ଖାତାରୁ ଅର୍ଥ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକଙ୍କୁ ହସ୍ତାନ୍ତର ହେବ। ଯାଞ୍ଚ ପରେ ଏହା ଜମାକାରୀଙ୍କୁ ବଣ୍ଟନ କରାଯିବ। ୨୦୨୩ ଡିସେମ୍ବରରେ ଆବଣ୍ଟିତ ୫,୦୦୦ କୋଟିର ବିତରଣ ଅନ୍ତିମ ତାରିଖ ୨୦୨୫ରୁ ୨୦୨୬ ଡିସେମ୍ବର ୩୧କୁ ବୃଦ୍ଧି ହୋଇଛି। ୫.୪୩ କୋଟି ନିବେଶକ ୧,୧୩,୫୦୪ କୋଟି ଟଙ୍କା ଦାବି କରିଛନ୍ତି। ୨୬,୨୫,୦୦୦ ଜମାକାରୀଙ୍କୁ ୫,୦୫୩ କୋଟି ଟଙ୍କା ଫେରସ୍ତ ହୋଇସାରିଛି। ଅନ୍ୟପଟେ ୧୩,୩୪,୦୦୦ ନିବେଶକଙ୍କ ଆବେଦନ ଏବେ ଯାଞ୍ଚ ଚାଲିଛି। ତେବେ ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲାରେ ଏହି ନିର୍ଦ୍ଦେଶ ଜାରି ହୋଇଛି। ପୂର୍ବତନ ବିଚାରପତି ଆର୍ ସୁଭାଷ ରେଡ୍ଡି ଓ ଆଇନଜୀବୀ ଗୌରବ ଗୋଗୋଇ ଏହାର ତଦାରଖ କରୁଛନ୍ତି। ୨୦୧୨ରେ ସୁପ୍ରିମକୋର୍ଟ ସାହାରା ଇଣ୍ଡିଆର ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ନିଷ୍ପତ୍ତି ଲକ୍ଷାଧିକ ଜମାକାରୀଙ୍କ ପାଇଁ ଆଶାର କିରଣ ଆଣିଛି।